କିନ୍ତୁ ଗରିବ ଲୋକମାନଙ୍କର ଆଉ ହିତ ଦୃଷ୍ଟିରୁ ୟାକୁ ଆମେ ଏ ଡିସିସନ୍ ନେବାକୁ ପଡ଼ିଲା। ତେଣୁ ସବୁ ଗରିବ ଲୋକମାନଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ୟାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଗୋଟିଏ ଯୋଜନା ଲାଗୁ କଲେ, ତା ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମଧ୍ୟ NFS ଏବଂ SFSରେ ଯେତେ ଲୋକ ଅଛନ୍ତି, 3 କୋଟି, ଲଗଭଗ 3 କୋଟି 22 ଲକ୍ଷ ଲୋକ, ସମସ୍ତେ ମୁଣ୍ଡ ପିଛା 5 କେଜି ଲେଖେ ପାଇବେ। ଅର୍ଥାତ୍ ମୋଦି ଦେବେ 5 କେଜି ଲେଖେ ଚାଉଳ ମାସକୁ ଏବଂ ମୋହନ ମାଝୀ ଦେବେ 5 କେଜି ଲେଖେ ଚାଉଳ ମାସକୁ। ଅର୍ଥାତ୍ ମାସକୁ 10 କେଜି ଲେଖେ ଚାଉଳ ମୁଣ୍ଡ ପିଛା ମିଳିବ। ଏଣୁ ଗରିବ ଲୋକମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ, ଖାଇବା ପିଇବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଐତିହାସିକ ଡିସିସନ୍। ଏ ଡିସିସନ୍ରେ ନିଶ୍ଚିତ ଭାବରେ ଗରିବ ଲୋକମାନେ ବହୁତ ଖୁସି ହେବେ ମୁଁ ଭାବୁଛି। ଆଉ କାଲି କ୍ୟାବିନେଟ୍ରେ ଏଇଟା ଡିସିସନ୍ ନିଆଯାଇଛି। ଏଥିରେ ଆମର ମାସକୁ ହାରାହାରି 334 କୋଟି ଟଙ୍କାର ବ୍ୟୟବରାଦ ହେବ, ଯେଉଁଟାକି ଆଉ ରାଜ୍ୟ ରାଜକୋଷ ଉପରେ ପ୍ରଭାବ ପଡ଼ିବ ଏବଂ ବର୍ଷକୁ 8813 କୋଟି ଟଙ୍କାର ଆଉ ପ୍ରେସର ପଡ଼ିବ ବର୍ଷକୁ। ତେଣୁ ହେଲେ ବି, ଏତେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହେଲେ ବି, କିନ୍ତୁ ଗରିବ ଲୋକମାନଙ୍କର ଆଉ ହିତ ଦୃଷ୍ଟିରୁ ୟାକୁ ଆମେ ଏ ଡିସିସନ୍ ନେବାକୁ ପଡ଼ିଲା। ତେଣୁ ସବୁ ଗରିବ ଲୋକମାନଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ୟାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କ୍ୟାବିନେଟ୍କୁ ମଧ୍ୟ, ମୋର ସହଯୋଗୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେବେଠାରୁ ଲାଗୁ ହେବ?
ଲାଗୁ ଏବେ ହେବ, ଏବେ ହେବ। କ୍ୟାବିନେଟ୍ରେ ପାସ୍ ହେଇଗଲା ତ ଏଇ ଭିତରେ ଲାଗୁ ହେଇଯିବ।
ସାର୍, ଅତିରିକ୍ତ ବୋଝ କିଛି ସରକାରଙ୍କ ଉପରେ ପଡ଼ିବ କି ନୂଆ 5 କିଲୋ ଲେଖାଏଁ ଚାଉଳ ଉପରେ?
ହଁ ପରା, ଅତିରିକ୍ତ ବୋଝଟା ମୁଁ କହିଲି ପରା, ମାସକୁ 734 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ହେଲା। ବାର୍ଷିକ
ନାଇଁ, 734।
734 ଏବଂ ବାର୍ଷିକ 8813 କୋଟି ଟଙ୍କା। ଇଏ ମାନେ ବୋଝ, ଆର୍ଥିକ ବୋଝ ଆଉ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ହେଲେ ବି ଆମେ ଗରିବ ଲୋକଙ୍କ ପାଇଁ ଏ କାର୍ଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଜ୍ଞା, କିନ୍ତୁ ବିରୋଧୀ କହୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ ଗୋଦାମ ନାହିଁ, ଚାଉଳ ରଖିବା ପାଇଁ ଜାଗା ନାହିଁ, ତେଣୁ ବାଧ୍ୟ ହୋଇ କେନ୍ଦ୍ର ଗୋଟେ ଗୋଟେ ଚାଉଳ ନେଉନାହାନ୍ତି, ବାଧ୍ୟ ହୋଇ ଏ ବିଶେଷ ଯୋଜନା କରିବା ପାଇଁ।
ନାଇଁ, ବିରୋଧୀମାନଙ୍କର କହିବା ତ ଆମେ ଶୁଣିବୁ ନିଶ୍ଚୟ। ସେମାନେ କହିବେ, ତାଙ୍କର ଅଧିକାର ଅଛି କହିବାର। କିନ୍ତୁ ସିଏ କାହିଁ କରୁନଥିଲେ? ତାଙ୍କୁ କିଏ ମନା କରୁଥିଲା କରିବା ପାଇଁ? ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ସେଟା ତାଙ୍କ କମ୍ପ୍ଲେନ୍। ଆମେ ଅଧିକ ଚାଉଳ ପ୍ରଡକ୍ସନ୍ କଲୁ, ସିଏ ବି ତାଙ୍କର କମ୍ପ୍ଲେନ୍। ଆମେ ଅଧିକ ଚାଉଳ ଗରିବ ଲୋକ ବାଣ୍ଟିଲୁ, ସିଏ ବି ତାଙ୍କର କମ୍ପ୍ଲେନ୍। ସେ ତ କମ୍ପ୍ଲେନ୍ କରିବେ, ଆମେ ତାଙ୍କ ଉପରେ ଧ୍ୟାନ ଦେବୁ ନାହିଁ। ଆମେ ଆମର ଗରିବ ଲୋକମାନେ କେମିତି ଖାଇବାକୁ ପାଇବେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇବେ। 5 କେଜି ପ୍ରକୃତରେ ଗରିବ ଲୋକ ପାଉନଥିଲା। ବହୁତ ଗରିବ ଲୋକ ଅଛନ୍ତି, ଏଇ ଅନ୍ନ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ପାଉନଥିଲା। ଆଉ ଅନେକ ବିଧାୟକ ବାରମ୍ବାର ଡିମାଣ୍ଡ କରନ୍ତି ହାଉସ୍ ଭିତରେ ଯେ ଆକୁ ବଢ଼ାଯାଉ। ତ ସେଇ ଡିମାଣ୍ଡକୁ ଆଖି ଆଗରେ ରଖିକିରି ବଢ଼ା ହେଲା। ଆମେ ଚାହିଁଲେ କ'ଣ ବଜାରରେ ଚାଉଳ ବିକି ଦେଇପାରିବୁନି? ବିକି ଦେଇପାରିବୁ। ଅନେକ ଦେଶ ଆମ ଚାଉଳ ପାଇଁ ଅପେକ୍ଷା କରିଛି। କାଲି ମଧ୍ୟ ଅକ୍ସନ୍ ପାଇଁ ମଧ୍ୟ ଆମେ ନିର୍ଣ୍ଣୟ ନେଇଛୁ। ଚାହିଁଥିଲେ ସବୁ ଯାକ ଅକ୍ସନ୍ କରିପାରିଥାନ୍ତୁ ନା। ଆମେ କହିଲୁ ଆଗ ଆମ ଲୋକ ଖାଇସାରିବେ, ବଳକା ଚାଉଳକୁ ଅକ୍ସନ୍ କରିବୁ। ଆମ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ କିଏ କ'ଣ କହିବ, ବିରୋଧୀ କ'ଣ କହିବ, ଆମେ ସେ ଉପରେ ଯାଉନାହୁଁ। ସେମାନେ ଅନେକ ବର୍ଷ ଧରିକିରି ରାଜ୍ୟରେ ଶାସନ କରିଛନ୍ତି, କିଛି ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରିନାହାନ୍ତି।
କେବଳ ଧପେଇଛନ୍ତି ଲୋକମାନେ।
ସାର୍, ପଞ୍ଚାୟତ ନିର୍ବାଚନକୁ ଆଖି ରଖି?
ନାଇଁ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଆମେ କିଛି କରୁନାହୁଁ। ଆମେ 5 ବର୍ଷ ପାଇଁ ଆସିଛୁ, ଆମ ସରକାର ଆସିଛି, ଆମେ ଗୋଟିଏ ପରେ ଗୋଟିଏ ଜନହିତକାରୀ କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଇଟା କରୁନାହୁଁ। ନିର୍ବାଚନକୁ ଏହା ସହିତ ଯୋଡ଼ନ୍ତୁ ନାହିଁ। ଇଏ ଗୋଟେ ବହୁତ ବଡ଼ ଐତିହାସିକ କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକଙ୍କ ପାଇଁ କରାଯାଇଛି। ଧନ୍ୟବାଦ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦିଅନ୍ତୁ ରାଜ୍ୟ ସରକାରକୁ ଯେ ଏତେ ବଡ଼ କାର୍ଯ୍ୟକ୍ରମ କରିବାକୁ ଆମେ ସାହସ କରିପାରିଲେ ଆମ ସରକାର।